ଶ୍ରୀରାମ। ଏବେ ଆପଣମାନେ କ'ଣ କରିବେ କହିବେ?
ଦେଖନ୍ତୁ, ଆଜି ଆମର ବିଶ୍ୱ ଶାନ୍ତି ମହାଯଜ୍ଞର ଏଇଠି ଆମର ନନା ଆସିକି ହୋମ କରିଛନ୍ତି। ସେ ହୋମରେ ଆମର ନବସମିଧ କାଠ ପଡ଼ିଛି। ଆଉ ବର୍ତ୍ତମାନ ଯଜ୍ଞ ସମାପ୍ତ ହେବା ଉପରେ। ସେଥିରେ ଆମର ଚାରୁ ଅନ୍ନ ମଧ୍ୟ ତିଆରି ହେଇଛି। ସେ ଚାରୁ ଅନ୍ନ କ୍ଷୀର ଏବଂ ଅରୁଆ ଚାଉଳ ଏସବୁ ମିଶିକି, ଗୁଡ଼, ମହୁ, ଦୁଧ, ଦହି, ଘିଅ ଏସବୁ ମିଶିକି ଆମର ଚାରୁ ଅନ୍ନ ପ୍ରସ୍ତୁତ ହେଇଛି। ତାପରେ ବର୍ତ୍ତମାନ ଆମର ସମସ୍ତେ ଶ୍ରଦ୍ଧାଳୁ ଯେତେ ଅଛନ୍ତି, ସମସ୍ତେ ନଡ଼ିଆ ଆମର ଯଜ୍ଞ କୁଣ୍ଡରେ ଆହୁତି ଦେଉଛନ୍ତି। ଆମେ ମଧ୍ୟ ନଡ଼ିଆ ଆହୁତି ଦେବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ଆଉ ସମସ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ପାଖରେ ନଡ଼ିଆ ମଧ୍ୟ ବାଡ଼ଉଛନ୍ତି। ଆଉ ଅନେକ ଶ୍ରଦ୍ଧାଳୁ ଅପେକ୍ଷାରତ ଅଛନ୍ତି। ବର୍ତ୍ତମାନ ଆମେ ନଡ଼ିଆ ଯଜ୍ଞ କୁଣ୍ଡରେ ଆହୁତି ଦେବା ପାଇଁ ଯାଉଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ନଡ଼ିଆ ସାଙ୍ଗରେ ଆଉ ଆପଣ କ'ଣ କ'ଣ ଦେଉଛନ୍ତି?
ଆମେ ନଡ଼ିଆ ସାଙ୍ଗରେ ଆମର ପାନପତ୍ର, ଫୁଲ, ଅରୁଆ ସୂତା ଗୁଡ଼େଇକି ଆମେ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କୁ ଜଣେଇଛୁ।
ଅଗରବତୀ,
ତାପରେ ଆମେ ଯଜ୍ଞ କୁଣ୍ଡରେ ଆହୁତି ଦେଉଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମା ଭାଇ ପୂର୍ଣ୍ଣାହୁତି ଦେଲା ପରେ ଆମର ରକ୍ଷା ସୂତ୍ର ସୂତା ବାନ୍ଧିବା ପାଇଁ ଏପଟେ ନନାଙ୍କ ପାଖକୁ ଆସନ୍ତି, ଦେଖନ୍ତୁ।
ଶୁଣ,
ରକ୍ଷା ସୂତ୍ର ବାନ୍ଧି ହେଲା ପରେ ଆମର ଏଠି ନଡ଼ିଆ ଫଟଉଛନ୍ତି ଲାଇନରେ, ଦେଖନ୍ତୁ।
ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ପଦ୍ମନାଭ ହେ ବିଶ୍ୱକେତନ ସନାତନ ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ମତନାଥ ଦେଦାରୀ ହିରଣ୍ୟାକ୍ଷକୁ ସଂହାରୀ ଦୟାରୁ ସାଗର ଦୟା ସିନ୍ଧୁ ରଘୁ ଶିଷ୍ୟ ଖର ଦୂଷଣ ରକ୍ଷା।
ଆମର ବର୍ଷା ଆସିଯାଇଛି, ଆପଣମାନେ ଦେଖୁଥିବେ ବର୍ଷା କେମିତି ପଡ଼ୁଛି, ବହୁତ ବର୍ଷା ହେଉଛି। ଆମର ଭକ୍ତମାନେ କିଛି ଆପଣମାନେ ଦେଖୁଥିବେ ଏବେ ଆମର ବର୍ଷା ହେଉଛି ସେପଟେ, କିନ୍ତୁ ଆମେ ଭକ୍ତମାନେ ସବୁ ଏପଟେ ଆମର ଦରି ଧରି କରି ଅଛୁ। ଦେଖନ୍ତୁ ଆମର ଭକ୍ତମାନେ କେତେ ଅଛନ୍ତି ଦରିରେ, ଦରି ଧରି କରି ଆମେ ସବୁ ରହିଛୁ। ସିଆଡ଼େ କିଛି ଭକ୍ତ ଅଛନ୍ତି।
ଏଠାରେ କିଛି ଭକ୍ତ ଅଛନ୍ତି, ଦେଖନ୍ତୁ। ତାପରେ କିଛି ଭକ୍ତ ସେପଟେ ଅଛନ୍ତି ଦୋକାନ। ପୋଷ୍ଟ ମାଷ୍ଟର ଆଜ୍ଞାଙ୍କୁ ପଚାରିବା ତାଙ୍କୁ ଏଇ ଯଜ୍ଞଟା କେମିତି ଲାଗୁଛି।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେଲେ ଆଜି ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଆମର ଯେପରି ଗୋଟେ ଆମର ମହାଯଜ୍ଞ ଉତ୍ସବ ହେଲା ପାଳନ। ଏ ଖାଇବାର ଆଗରୁ ଟିକେ ପବନ ହେଇଗଲା, ଧଉଡ଼ି ଉଡ଼ୁଥାଏ। ଆଉ ବର୍ତ୍ତମାନ ପବନ ସରିଲେ ଖାଇବାର ଆରମ୍ଭ କରିବୁ।
ଜୟ ଶ୍ରୀରାମ। ଆମର ଏଇଠୁ ବର୍ଷା ପଡ଼ୁଛି, ବର୍ଷା ବି ପଡ଼ିଛି ତ ଆମର ଉପର ପଟୁ ବି ପଡ଼ି ଦେଉଛି ବୁନ୍ଦା ବୁନ୍ଦା ହେଇକରି ଏପଟେ ପାରୁଥିବେ। ଆମର ବର୍ଷା ହେଇଥିଲା, ସେଥିପାଇଁ ଯେତେବେଳେ ଲେଡ଼ିଜ୍ ସବୁ ଆଉ ଭାଇମାନେ ସବୁ ସେପଟେ ପଳେଇଥିଲେ। ଏବେ ଆମର ବର୍ଷା ଛାଡ଼ି ଯାଇଛି ତ ଏପଟେ ଆସୁଛନ୍ତି ସବୁ। ଦେଖନ୍ତୁ, ଚଟେଇ ସବୁ ପଡ଼ିଗଲାଣି। ଏବେ ଆମର ଭୋଜନ ହେବ, ଖାଇବା ପାଇଁ ଦେବେ। ଦେଖନ୍ତୁ, ସବୁ ଭକ୍ତ ଧାଡ଼ି ଧାଡ଼ିରେ ବସିଛନ୍ତି।